ପବିତ୍ର ରମଜାନ ମାସ ଓ ଶ୍ରୀ ରାମ ନବମୀରେ ବିଧାୟକ ବାଣ୍ଟିଲେ ଅସହାୟଙ୍କୁ ରାସନ ସାମଗ୍ରୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜଧାନୀର ବିଭିନ୍ନ ହିନ୍ଦୁ, ବ୍ରାହ୍ମଣ, ମୌଲାନା ସମେତ ବହୁ ଅସହାୟ ଓ ଗରିବ ଲୋକଙ୍କୁ ଏହି ସାମଗ୍ରୀ ବଣ୍ଟନ କରିଛନ୍ତି। ଭୁବନେଶ୍ୱର ପଟିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଜପା ଅଧ୍ୟକ୍ଷ ସଫଦର ହାସିମଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଫେସର କଲିମ ଉଲ୍ଲାହ, ଡାକ୍ତର ଲିଆକତ ଅଲି, ଜଜପା ମୁଖପାତ୍ର ଆଫ୍ରିନ୍ ଖାଁ ଯୋଗଦେଇ ଏହି ସହାୟତା କିଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅଭିନେତା ବାବୁ ରାଜା ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 500 ଶୁଖିଲା ରାସନ ସାମଗ୍ରୀ କିଟ୍ ପ୍ରଦାନ କରାଯାଇଛି। ଚଳିତ ରମଜାନ ମାସରେ ଗରିବ ଅସହାୟ ଲୋକଙ୍କୁ ମାଗଣାରେ ବର୍ତ୍ତମାନ ସୁଦ୍ଧା 2000 ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ହାସିମ ଭାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ତାଙ୍କର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଭଳି ସମୟରେ, କୋଭିଡ ସମୟରେ ଏବଂ କୋଭିଡ ଟାଇମରେ ବି ଆପଣମାନେ ସହଯୋଗ କରିଛନ୍ତି। ତାପରେ ବି ଆପଣ ଦୀର୍ଘ 30 ବର୍ଷ ହେଲାଣି ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ସେଥିପାଇଁ ଖାସ କରିକି ଅନୁଷ୍ଠାନ ଏବଂ ସଫଦର ଭାଇଙ୍କୁ ମୁଁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ମୋତେ ଏହି ପବିତ୍ର ଦିନରେ, ପବିତ୍ର ମାସରେ ଆପଣମାନେ ଡାକି ଏଠାରେ ସମ୍ମାନିତ କରିଥିବାରୁ ସେଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ପୁନର୍ବାର ଜଣାଉଛି। ଭଗବାନଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି ଯେ
ଆଗକୁ ଆହୁରି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଜପା ଅଧ୍ୟକ୍ଷ ସୂଚନା ଦେଇ କହିଛନ୍ତି। ଜଜପାର ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।